Hello, hi friends, welcome back to my channel ମାନପର୍ଣ୍ଣା। ପୁଣି ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ଅଫିସରୁ ଆସିଲା ପରେ ଟାୟାର୍ଡ଼ ଦେଖୁଥିବେ, ଟାୟାର୍ଡ଼ ଫେସ୍ ପୁରା ଦେଖାହେଉଛି। ମୁଁ ଭାବିଲି ଟିକେ ନୁଡ଼ୁଲ୍ସ, ହାକ୍କା ନୁଡ଼ୁଲ୍ସ ଟିକେ ଆଣିଥିଲି ଡି ମାର୍ଟରୁ ତ ସେଦିନ, ତ ଭାବିଲି ଟିକେ ହାକ୍କା ନୁଡ଼ୁଲ୍ସ ବନେଇବି ବୋଲି। ତ ମୋତେ ଜୋରସେ ବି ଭୋକ, ତାଙ୍କୁ ବି କହିଲି, ପଚାରିଲି କି ତୁମେ କ'ଣ ଖାଇବ? ସେ କହିଲେ ହାକ୍କା ନୁଡ଼ୁଲ୍ସ ବନେଇଦେ। ତ ମୁଁ ଆଜି ହାକ୍କା ନୁଡ଼ୁଲ୍ସ ଫାଷ୍ଟ ଟାଇମ୍ ବନେଇବି। କେମିତି ବନେଇବି ତ ମୁଁ ଜାଣିନି, ଦେଖିବା। ଦେଖିଥିଲି ମାନେ ଯେମିତି ମାନେ ରୋଡ଼ ସାଇଡ଼୍ରେ ଯେମିତି ନୁଡ଼ୁଲ୍ସ ରେଷ୍ଟୁରାଣ୍ଟ ଯେମିତି ନୁଡ଼ୁଲ୍ସ ବନାଯାଏ ନା, ଟିକେ ଟିକେ ଦେଖିଥିଲି, ତ ସେମିତି କରିଦେବା କିଛି। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ହାକ୍କା ନୁଡ଼ୁଲ୍ସ। ତ ଆଜି ମୁଁ ପ୍ଲାନ୍ କରିଛି ହାକ୍କା ନୁଡ଼ୁଲ୍ସ ବନେଇବା ପାଇଁ। ଏଠି ରେଡ଼ିମେଡ଼୍ ହାକ୍କା ନୁଡ଼ୁଲ୍ସ ନେଇ ଆସିଥିଲି, ତ ତାକୁ ହାଫ୍ ବଏଲ୍ କରିଦେଇକି ରଖିଦେଇଛି। ଯେମିତି ମ୍ୟାଗି ବନାନ୍ତି, ତାକୁ ମୁଁ ପାଣି କାଢ଼ି ଦେଇଛି, ପୁରା ସୋକ୍ କରିଦେଇଛି। ଏଠି ମୋର କଡ଼କା ପୁରା ଗରମ ହେଇଗଲାଣି, ମୁଁ ଏଠି ତେଲ ପକାଇବି। ତ ପିଆଜ କାଟି ନେଇଛି ଆଉ କଞ୍ଚା ଲଙ୍କା କାଟି ନେଇଛି। ଏଠି କ୍ୟାପ୍ସିକମ୍ ଆଉ ଗାଜରକୁ ମୁଁ ଏଠି ପୁରା ଏଇ ଛୋଟ ଛୋଟ ସେପ୍ରେ କାଟି ଦେଇଛି। ଆପଣ ଚାହିଁଲେ ବି ବନ୍ଧାକୋବି ଆଡ଼୍ କରିପାରିବେ ଆଉ ବିନ୍ସ ଆଡ଼୍ କରିପାରିବେ ଆଉ ପିଆଜ ସାଇର ଛୋଟ ଛୋଟ କାଟି କଲେ ଭଲ ହିଁ ଲାଗିବ। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେମିତି କ'ଣ ରେସିପି କରୁଛି। ଏଠି ମୋର ତେଲ ଗରମ ହେଇଛି, ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଲି, ପିଆଜ ବି ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବା। ଏବେ କିଛି ସମୟ ଟିକିଏ ହାଫ୍ ମାନେ ସିଝିଲା ପରେ, ଟିକିଏ ହେଲା ପରେ ନା, ତ ଭେଜିଟେବୁଲକୁ ମୁଁ ଆଡ଼୍ କରିଦେବି। ତ ମୁଁ ଏଠି ଭେଜିଟେବୁଲ୍ ବି ଆଡ଼୍ କରିଦେଲି। ଭଲ ଭାବରେ ଏଠି 2 ମିନିଟ୍ ତାକୁ କୁକ୍ କଲା ପରେ ତାପରେ ଯାଇକି ଆମେ ସୋୟା ସସ୍ ଟିକେ ଆଡ଼୍ କରିବା। ତ ମୋର ଏଠି ଯେଉଁ ପରିବା ନେଇଥିଲି ପୁରା ଫ୍ରାଏ ହେଇଗଲାଣି। ମୁଁ ଟିକେ ଆଡ଼୍ କରିଦେବି ସୋୟା ସସ୍ ଟିକେ ଆଡ଼୍ କରିଦେଲି। ଭଲ ଭାବରେ ଟିକେ ଗୋଟେ ମିନିଟ୍ ଖଣ୍ଡେ ତାକୁ ଇଏ କରିଦେବା। ତାପରେ ଟମାଟୋ ସସ୍ ଟିକେ ଆଡ଼୍ କରିବି। ଏଠି ମୋର ସୋକ୍ ହେଇଥିବା ହାକ୍କା ନୁଡ଼ଲ୍ସକୁ ମୁଁ ଆଡ଼୍ କରିଦେଲି। ଲୋ ଫ୍ଲେମ୍ରେ ସବୁବେଳେ କରିବା ପାଇଁ ଟ୍ରାଏ କରିବେ। ତ ଏଇଟା ମୋର ହେଇଛି। ମୁଁ ପୁରା ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି ଆଉ କହିବି ୟାର ଟେଷ୍ଟ କେମିତି ଅଛି। ଆକ୍ଚୁଆଲି ଭଲ ଲାଗୁଛି, କିନ୍ତୁ ଟିକେ ଭେଜିଟେବୁଲ୍ ଟିକେ କମ୍ ଥିଲା। ଅଦରୱାଇଜ୍ ବହୁତ ଭଲ ହେଇଛି। ନେକ୍ସଟ ଟାଇମ୍ ବନେଇଲେ I think ଭଲ ହେବ। ସବୁ କିନ୍ତୁ ମାପ ହେବ ସବୁ ଠିକ୍ ଅଛି। ତ ଆକ୍ଚୁଆଲି ନୁଡ଼ଲ୍ସଟା ବହୁତ ଭଲ ହେଇଥିଲା, ଟିକେ ସ୍ପାଇସି ହେଇଥିଲା, ବାକି ଅଦରୱାଇଜ୍ ବହୁତ ଭଲ ହେଇଥିଲା। ଟିକେ କୁହନି ପରିବା ଟିକେ, ଭେଜିଟେବୁଲ୍ ଟିକେ କମ୍ ଥିଲା, କାରଣ ମୁଁ ଆଡ଼୍ କରିଥିଲି ଖାଲି ଗାଜର ଆଉ କ୍ୟାପ୍ସିକମ୍। ତ ଆପଣମାନେ ଚାହିଁଲେ ବି ବହୁତ କିଛି ଆଡ଼୍ କରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଥିଲି, ତ ବହୁତ ଭଲ ହେଇଥିଲା। ଚାଲନ୍ତୁ, ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ ରୁମ୍ରେ ଇନଷ୍ଟାଣ୍ଟ ବାଲା। ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଏକ ମିନି ବ୍ଲଗ୍ରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।